ନ ଆସିଲେ କ'ଣ ଲାଭ?
କହିଲ ଘଟଣା ମାନେ ଚାଲିକି ଯାଉଥିଲେ, ସେ ପରିବାପତ୍ର ନେଇକି ଚାଲିକି ଯାଉଥିଲେ। ଆମ ଆଗରେ ସେମାନେ ଯାଉଥିଲେ, ସେ ଏଇଠୁ ପରିବାପତ୍ର ନେଇକି ଯାଉଥିଲେ। ଗଲା ପରେ ତାର ପାଦଟା ଖସିଗଲା, ଭାସିଗଲା। ଆଉ 2 ଜଣ ଭାସି ଯାଇଥିଲେ। ପାଣି ସ୍ୱରେ ଥିଲା।
ସେ ପାଣି ସ୍ରୋତରେ ଚାଲି ଚାଲି କାହିଁ
ସାର୍, ଟୋଟାଲ ଏଠି ବୋଟ ଫୋଟ କିଛି ନାହିଁ।
ବୋଟ ନାହିଁ ବୋଲି
ମୁଖ୍ୟମନ୍ତ୍ରୀଙ୍କର ମିଟିଂ ଥିଲା, କ୍ୟାନସଲ୍ କରି ଆପଣ ପରିବାର ପାଇଁ ଆସିଛନ୍ତି। କେତେ ବଡ଼ କଥା! ଏ ବନ୍ୟା ଭିତରେ ସବୁ କଲେକ୍ଟର ଦୌଡ଼ୁଛନ୍ତି ଆସିଛନ୍ତି, ନନା ଜୀବନଟା ବିପନ୍ନ କରି ଆସିଛନ୍ତି।
ଦିନେ ସେଟା କହୁଛନ୍ତି କି ପ୍ରଖର ସୁଅ। ମୁଁ କହିଲି ଆସନ୍ତୁ କିଛି ପ୍ରଖର ସୁଅ ଦେଖିବ। ଏଡିଏମ୍ କହିଲେ, ଏଡିଏମ୍ ଦିନେ ପାଣି ଗୋଳେଇଛନ୍ତି ନା କହିବେ।
ଅସୁସ୍ଥ କ'ଣ ହବ?
ନିଜେ ବେମାର ହେଇଗଲେ କିଏ କ'ଣ କରିବ?
ଯାହା ତ ହେଇଛି, ଆପଣ ସୁସ୍ଥ ହେଲେ ପୁଣି ପିଲାମାନଙ୍କୁ
ତ ଆପଣ ମେଡିସିନ ଆଣିବା ପାଇଁ ଯାଇଥିଲେ ନା?
ମେଡ଼ିସିନ ପୁଣି ନାହିଁ ତ ବଞ୍ଚିଛି ପରେ।
ଏଇଟା ଭାଟି କତିରେ ସିଧା ଚାଲିଲେ ଆମ ଘର। ହଁ, ସେଇ ନଡ଼ିଆ ଗଛ
ହଁ, ଡାକ୍ତର ଅଛି ପୁରା କହିଦେବେ।
ପନ୍ତି
ଦେଖିଲେ ସବୁ ମନେ ରଖିବେ।
ପୁଲ ନାହିଁ ନା, ଭାଙ୍ଗା ପୁଲ ସେ।
ଗୋଟେ ପ୍ରେସର ପାଇଁ ଅଛି, ଦୁଇଟା ହାର୍ଟ ପାଇଁ ଅଛି। ଗୋଟେ ପ୍ରେସର ପାଇଁ, ଦୁଇଟା ହାର୍ଟ।
ଜଣେଇଛି ଆପଣଙ୍କର R&Bକୁ ବି ଜଣେଇଛି, ଚିଫ୍ ଇଞ୍ଜିନିୟରକୁ, ସବୁର ରିସିପ୍ଟ ମୋ ପାଖରେ ଅଛି। ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାମ କିଛି ହେଇନି। ସବୁଟା
ଦେଇଛି କିଏ?